ଯାଜପୁର ଜିଲ୍ଲାରେ ପ୍ରଥମ କୋଭିଡ ହସ୍ପିଟାଲ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ଏଡିଏମ୍ ରାଜସ୍ୱ ଅକ୍ଷୟ କୁମାର ମଲ୍ଲିକ, ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର କଳିଙ୍ଗନଗରରେ ରହିଛି ଟାଟା ମେଡିକା 150 ଶଯ୍ୟା ବିଶିଷ୍ଟ ହସ୍ପିଟାଲ। ପୂର୍ବରୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ଆସି ଟାଟା ମେଡିକା ହସ୍ପିଟାଲକୁ ଅନୁଧ୍ୟାନ କରିଥିଲେ। ଏହି ଟାଟା ମେଡିକା ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିଣତ କରିବାକୁ ସରକାରୀ ସ୍ୱୀକୃତି ମିଳିବା ପରେ ପୂର୍ବାହ୍ନ 10 ଘଟିକା ସମୟରେ ମେଡିକା ହସ୍ପିଟାଲ ପରିସରରେ ଲୋକାର୍ପିତ ହୋଇଯାଇଛି। ବର୍ତ୍ତମାନ ଏହାକୁ ସମ୍ପୂର୍ଣ୍ଣ ସଂକ୍ରମଣ ମୁକ୍ତ ଭାବେ ପ୍ରସ୍ତୁତ କରାଯାଇଛି। ଏଥିସହିତ ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ହସ୍ପିଟାଲରେ କୋଭିଡ-19ର ଆକ୍ରାନ୍ତମାନଙ୍କ ଚିକିତ୍ସା ପାଇଁ ଟାଟା ମେଡିକା କର୍ତ୍ତୃପକ୍ଷ 30 ଜଣ ଡାକ୍ତର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ 10ରୁ 15 ଜଣ ଅତିରିକ୍ତ ଡାକ୍ତର ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏଠାରେ ଯାଜପୁର ସମେତ ପଡ଼ୋଶୀ ଜିଲ୍ଲାର ଆକ୍ରାନ୍ତମାନଙ୍କ ଚିକିତ୍ସା କରାଯିବ ବୋଲି କୁହାଯାଇଛି।
ଏବଂ ସାରା ଭାରତକୁ ତୁଳନା କଲେ ଆମର ଓଡ଼ିଶାରେ ଯେତିକି କରୋନା ହସ୍ପିଟାଲ ତିଆରି ହେଇଛି, ତାହା ଗୋଟେ ଅଗ୍ରଗଣ୍ୟ ସ୍ଥିତିରେ ଅଛି। ସେହି କ୍ରମରେ ଆଜି ଯାଜପୁର ଜିଲ୍ଲାରେ ଟାଟା ମେଡିକା ହସ୍ପିଟାଲ ପରିସରରେ ଆମର ଜିଲ୍ଲାର ପ୍ରଥମ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଆଉ ଅଳ୍ପ ସମୟ ପରେ ତାହା କାର୍ଯ୍ୟକ୍ଷମ ହେବ ଏବଂ ଏ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ଏଥିରେ ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ ଏବଂ ଟାଟା ମେଡିକାଲ କର୍ତ୍ତୃପକ୍ଷ, ସେମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଆଗେଇ ଆସିଛନ୍ତି ଏବଂ ଏଥିରେ ଯାହା ଆର୍ଥିକ ଠାରୁ ଆରମ୍ଭ କରିକି ଇନଫ୍ରାଷ୍ଟ୍ରକ୍ଚର ସମସ୍ତ ସହାୟତା ସେମାନେ ଯୋଗାଇଛନ୍ତି। ତେଣୁ ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ମୁଁ ଧନ୍ୟବାଦ ଦେବି ଏବଂ ବିଶେଷ ଧନ୍ୟବାଦ ଦେବି ଯେଉଁ ଡାକ୍ତର ବନ୍ଧୁମାନେ, ନର୍ସ ଏବଂ ଅନ୍ୟାନ୍ୟ ପାରାମେଡ଼ିକାଲ ୱାର୍କର୍ସ ମାନେ, ସେମାନେ ତାଙ୍କର ଜୀବନକୁ ଯାହା ମାନେ ଆଶଙ୍କା ଭୟ ଥିଲେ ମଧ୍ୟ ସେମାନେ ତାକୁ ତୁଚ୍ଛ କରିକି ସେମାନେ ଆଗେଇ ଆସିଛନ୍ତି। ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସେମାନଙ୍କୁ ବାରମ୍ବାର ମୁଁ ନମସ୍କାର କରିବି, ପ୍ରଣାମ କରିବି। ସେମାନେ ଏଭଳି ଏକ ଯୁଦ୍ଧରେ ଆଗଭର ହେବା ପାଇଁ ଆଗେଇ ଆସିଛନ୍ତି ଏବଂ ଅନ୍ୟ ଯେଉଁମାନେ ଏ ଯୁଦ୍ଧରେ ଆମ ସହିତ ଅଛନ୍ତି, ଗଣମାଧ୍ୟମଙ୍କ ଠାରୁ ଆରମ୍ଭ କରି ପବ୍ଲିକ ଯେଉଁମାନେ ଆମକୁ ସହଯୋଗ କରିଛନ୍ତି, ବିଭିନ୍ନ ସମୟରେ ସହାୟତା କରିଛନ୍ତି ଏବଂ ଆମର ଉତ୍ସାହକୁ ଦ୍ୱିଗୁଣିତ କରିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଏ କୋଭିଡ ହସ୍ପିଟାଲ ଯେଉଁ ଟାଟା ମେଡିକା ପରିସରରେ ହେବାକୁ ଯାଉଛି, ଏଥିରେ 150 ଶଯ୍ୟା ବିଶିଷ୍ଟ ଏ ହସ୍ପିଟାଲ ଗୋଟେ ଅତି ଉନ୍ନତ ଧରଣର ଚିକିତ୍ସା ବ୍ୟବସ୍ଥା ଏଠି କରାଯାଇଛି ଏବଂ ଏଥିରେ 25ଟି ICU ବେଡ୍ ମଧ୍ୟ ବ୍ୟବସ୍ଥା କରାଯାଇଛି, ଭେଣ୍ଟିଲେଟର ମଧ୍ୟ 10ଟିର ବ୍ୟବସ୍ଥା କରାଯାଉଛି। ତେଣୁ ଏହା କେବଳ ଯାଜପୁର ଜିଲ୍ଲା ନୁହେଁ, ଯାଜପୁରର ଆଖପାଖ ଯେଉଁ ଜିଲ୍ଲା ଗୁଡ଼ିକରେ ଯେଉଁମାନେ ପ୍ରଭାବିତ ହେବେ ସେମାନଙ୍କୁ ମଧ୍ୟ ଚିକିତ୍ସା ସହାୟତା ପ୍ରଦାନ କରିବ। ଏବଂ ବର୍ତ୍ତମାନ ପ୍ରକୃତରେ ଏ ଯୁଦ୍ଧ ଗୋଟେ ଲମ୍ବା ଲଢ଼େଇ। କେବଳ ଆମେ ହସ୍ପିଟାଲ ପ୍ରସ୍ତୁତ କରି ସିନା ରଖିଛୁ, କିନ୍ତୁ ଆମେ ଖୁସି ହେବୁ ସବୁଠୁ ବେଶୀ ଯଦି ଏ ହସ୍ପିଟାଲ କୌଣସି ଦିନ ବ୍ୟବହୃତ ନ ହୁଏ, ଗୋଟିଏ ବି ରୋଗୀ ଯଦି ଏଠିକି ନ ଆସେ, ତାହେଲେ ଆମ ସମସ୍ତଙ୍କ ଶ୍ରମ ସାର୍ଥକ ହେଲା ବୋଲି ଆମେ ଭାବିବୁ। ଆମେ ଯେଉଁ ସାମାଜିକ ଦୂରତ୍ୱ କଥା ଦୀର୍ଘ ଦିନ ଧରି କହି ଆସୁଛୁ ଏବଂ ତାକୁ ଏନଫୋର୍ସ କରିବା ପାଇଁ ଆମେ ସମୟ ସମୟରେ କଠୋର ମଧ୍ୟ ହେଇଛୁ, ଏଇଟା କେବଳ ଜନସାଧାରଣଙ୍କ ହିତ ପାଇଁ ଉଦ୍ଦିଷ୍ଟ। ତେଣୁ ଜନସାଧାରଣ ପୁଣି ଆମକୁ ଏ ଯୁଦ୍ଧର ଶେଷ ପର୍ଯ୍ୟାୟରେ ଆମେ ଯେତେବେଳେ ପହଞ୍ଚିବାକୁ ଯାଉଛୁ, ଆମକୁ ଆହୁରି ସହଯୋଗ ଦିଅନ୍ତୁ, ଆମ ହାତ ମୁଠାକୁ ଟାଣ କରନ୍ତୁ ଏବଂ ଆମେ ଯେଉଁ ପରାମର୍ଶ ଦେଉଛୁ ସେ ପରାମର୍ଶକୁ ଗ୍ରହଣ କରି ଆମ ସହିତ ସହଯୋଗ କରନ୍ତୁ, ଏତିକି ମୁଁ ଆଶା କରିବି।
ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ ପ୍ଲସ।